ଫୁଲବାଣୀରେ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, 6 ବର୍ଷ ହେଲା ମିଳୁନି ରତ୍ନଭଣ୍ଡାର ଚାବି। ଏଭଳି ଅମୂଲ୍ୟ ଭଣ୍ଡାରର ଚାବି ବି ସମ୍ଭାଳି ପାରୁନାହାନ୍ତି। ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି କାହିଁକି ତିଆରି ହେଲା? କହିଲେ, ଲୋକସଭା ନିର୍ବାଚନରେ 50ଟି ସିଟ୍ ପାଇବନି କଂଗ୍ରେସ। ସୁନ୍ଦରଗଡ଼ରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ସେକ୍ଟର 3 ଜଗନ୍ନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ରଘୁନାଥପାଲି ଜନସଭାରେ ବିଜେପିକୁ ଟାର୍ଗେଟ କଲେ ପାଣ୍ଡିଆନ। କହିଲେ, ତେଲ ଦର କମାଇବାର ଗ୍ୟାରେଣ୍ଟି ଦେଇପାରିବେ କି? ଏବେ ଟୁରିଷ୍ଟ ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଏଠି ଚାଲିବ ନବୀନ ଇଞ୍ଜିନ୍। ଆସନ୍ତା 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିର 4 ଲୋକସଭା, 28 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଦେଶରେ 10, ରାଜ୍ୟର 96 ଆସନରେ ଭୋଟ। ବୁଥ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ସହ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରୁଛନ୍ତି ନିର୍ବାଚନ ଅଧିକାରୀ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ବୁଥରେ ହେବ ୱେବକାଷ୍ଟିଂ। ଉତ୍ତରପ୍ରଦେଶ ସୀତାପୁରରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଗୋଟିଏ ପରିବାର 6 ମୃତ। ମାକୁ ଗୁଳି, ପତ୍ନୀଙ୍କୁ ହାତୁଡ଼ିରେ ପିଟି ମାରିଲା ଯୁବକ। 3 ଶିଶୁଙ୍କୁ ଛାତରୁ ଫିଙ୍ଗି ମାରିବା ପରେ ନିଜକୁ ଗୁଳି କରି ହତ୍ୟା କଲା ଅଭିଯୁକ୍ତ। ଜେଲରୁ ମୁକୁଳିବା ପରେ ଦିଲ୍ଲୀର କନ୍ନଟ ପ୍ଲେସ୍ ମନ୍ଦିରରେ ପହଞ୍ଚିଲେ ଅରବିନ୍ଦ କେଜରିୱାଲ। ଦିନ 1ଟା ବେଳେ କରିବେ ପ୍ରେସ୍ କନଫରେନ୍ସ, ସନ୍ଧ୍ୟାରେ କରିବେ ରୋଡ ଶୋ। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ମହାବଳ ବାଘ ନନ୍ଦନର ମୃତ୍ୟୁ। 17 ବର୍ଷ ବୟସରେ ଆଖି ବୁଜିଲା। ଅସୁସ୍ଥତା ଯୋଗୁଁ ଅସ୍ଥିଶଲ୍ୟ ବିଭାଗରେ ଗତ 3 ମାସ ଧରି ଚାଲିଥିଲା ଚିକିତ୍ସା। 2013ରେ ଚନ୍ଦକାରୁ ନନ୍ଦନକାନନକୁ ପଶି ଆସିଥିଲା ନନ୍ଦନ।